ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ନୂଆ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ସାତ ପାହାଚରୁ ନାଟ ମଣ୍ଡପ ଯାଏଁ ଅସ୍ଥାୟୀ ବ୍ୟାରିକେଡ୍ ମାଧ୍ୟମରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 30 ଓ 31 ତାରିଖ ଦିନ ଟ୍ରାଏଲ୍ ରନ୍ କରାଯିବ। ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ନୂଆ ଦର୍ଶନ ବ୍ୟବସ୍ଥାକୁ ଭକ୍ତ, ସେବାୟତ ଓ ମଠ ମହନ୍ତ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ବୋଲି ଆଶା କରାଯାଉଛି। ଇଂରାଜୀ ନବବର୍ଷ ଅର୍ଥାତ୍ 2025 ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ବ୍ୟାରିକେଡ୍ ମାଧ୍ୟମରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ଡିସେମ୍ବର 30 ଓ 31 ତାରିଖରେ ଟ୍ରାଏଲ୍ ରନ୍ ତଥା ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ମୁଖ୍ୟ ପ୍ରଶାସକଙ୍କ ସହ ଏନେଇ ସମୀକ୍ଷା କରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭକ୍ତମାନେ ସାତ ପାହାଚରୁ ଅସ୍ଥାୟୀ ବ୍ୟାରିକେଡ୍ ଦେଇ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଘଣ୍ଟି ଦ୍ୱାର ଏବଂ ଗାରଦ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। ନାଟ ମଣ୍ଡପରେ ଏନେଇ ଅସ୍ଥାୟୀ ବ୍ୟାରିକେଡ୍ କରାଯିବ।
ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ଅସ୍ଥାୟୀ ବ୍ୟାରିକେଡ୍ ଖୋଲି ଦିଆଯିବ। କେବଳ ଭକ୍ତଙ୍କ ଦର୍ଶନ ସମୟରେ ଏହି ବ୍ୟାରିକେଡ୍ ନାଟମଣ୍ଡପରେ ଲଗାଯିବ। ମହିଳା, ଶିଶୁ, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ରହିବା ସହ ଅନ୍ୟ ଭକ୍ତଙ୍କ ପାଇଁ ମଧ୍ୟ ଲାଇନ୍ ରହିବ। ଏହାଦ୍ୱାରା ଭକ୍ତମାନେ ଠେଲାପେଲାର ଶିକାର ନ ହୋଇ ମହାପ୍ରଭୁଙ୍କ ଦର୍ଶନ ପାଇ ପ୍ରତ୍ୟାବର୍ତ୍ତନ କରିବେ। ସରକାରଙ୍କ ଏହି ପଦକ୍ଷେପକୁ ଭକ୍ତମାନେ ସ୍ୱାଗତ କରିଛନ୍ତି।
ଶୁଣିବାକୁ ମିଳୁଛି କି ନୂଆ ବର୍ଷରୁ ଗୋଟେ ନୂଆ ବ୍ୟବସ୍ଥା ଆମ ସରକାର ଆରମ୍ଭ କରିବେ। ତ ସେଟା ହେବା ଫଳରେ ମୁଁ ଭାବୁଛି କି ବହୁତ ସୁନ୍ଦର ହେବ। ଯେହେତୁ ଆମେ ୟଙ୍ଗ ଅଛୁ, ଆମେ ଧାଡ଼ିରେ ଯାଇପାରୁଛୁ, କିନ୍ତୁ ଯେଉଁମାନେ ବୟସ୍କ ଲୋକ, ଛୋଟ ଛୁଆ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଇଟା ନିହାତି ଆସିବା ଦରକାର।
ବୁଢ଼ାବୁଢ଼ୀଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ଧାଡ଼ି ଦର୍ଶନ ନିହାତି ଦରକାର। ସେମାନେ ଯେଉଁମାନେ ବାହା, ସେମାନେ ବସିନି, ସେ କିଏ ସାହାଣ ମେଳା ଭିତରେ ପଶୁଛନ୍ତି କି? ତାଙ୍କ ପାଇଁ ତ ପୁରା ସ୍ପେଶାଲ ଦର୍ଶନ। ସିଏ ଯଦି ଥରେ ସାହାଣ ମେଳାରେ ପଶନ୍ତେ, ଏଇ ଠେଲା ପେଲା ଦେଖନ୍ତେ କେତେ ଭିଡ଼। ସେ ପାଇଁ ଧାଡ଼ି ଦର୍ଶନ ନିହାତି ଦରକାର।
ରାଜ୍ୟରେ ନୂଆ ସରକାର ପରେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ସାତ ପାହାଚରୁ ଅସ୍ଥାୟୀ ବ୍ୟାରିକେଡ୍ ମାଧ୍ୟମରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଦୈନିକ ହେଉଛି। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଦ୍ୱାରା ଏଥିରେ ଯେଭଳି ବ୍ୟାଘାତ ନ ହୁଏ, ସେ ଦିଗରେ ଦୃଷ୍ଟି ଦେବାକୁ ସେବାୟତ ମତ ରଖିଛନ୍ତି।
ନୂଆ ବ୍ୟବସ୍ଥା ନୂଆ ବର୍ଷରେ କରାଯିବାକୁ ହେଉଛି, ତାର ଆଗ ଗୋଟେ ପରୀକ୍ଷାମୂଳକ ବ୍ୟବସ୍ଥା କରାଯାଉ। ପରୀକ୍ଷାମୂଳକ ବ୍ୟବସ୍ଥା ନ କଲେ ଆମେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବା। କାହିଁକି ନା ବର୍ତ୍ତମାନ ଗୋଟେ ଜଗନ୍ନାଥ ମନ୍ଦିରରେ ଗୋଟେ ଚାଲିଥିଲା ସାଆଣ ମେଲା ଦର୍ଶନ, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ହଜାର ହଜାର ଲୋକଙ୍କୁ ଦର୍ଶନ କରି ଯାଉଥିଲେ। ବର୍ତ୍ତମାନ 6 ଟିକିଆ ଲାଇନ୍ ହେବ, ତେଣୁକରି ଗୋଟେ ସେଟ୍ ହେବ, ଲୋକଙ୍କୁ ଦେଖାଯାଉନି, ଲୋକ ଛିଡ଼ା ହେଇକି ଦେଖିକି ଦର୍ଶନ କରିବେ। ଏସବୁ ଜିନିଷ ଠିକ୍, କିନ୍ତୁ ତାକୁ ମାନେ ନବବର୍ଷ ପୂର୍ବରୁ ତାକୁ ଗୋଟେ ପରୀକ୍ଷାମୂଳକ ବ୍ୟବସ୍ଥା କରାଯାଉ, ଟ୍ରାଏଲ୍ କରାଯାଉ। ସେଠି କାଳେ କେଉଁଠି ତ୍ରୁଟି ବିଚ୍ୟୁତି ଆସିବ, ପୁଣି ତାକୁ ସୁଧରାଯିବ।
ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ବା କରାଯିବାକୁ ଯାଉଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଯେଉଁ ବୁଢ଼ାବୁଢ଼ୀମାନେ ଦର୍ଶନ କରିପାରୁନଥିଲେ, ଯେଉଁ ଛୋଟ ପିଲାମାନେ ଯାଇପାରୁନଥିଲେ, ଦିବ୍ୟାଙ୍ଗମାନେ ଯାଇପାରୁନଥିଲେ ଏବଂ ସମସ୍ତଙ୍କ ପାଇଁ ମଧ୍ୟ କଠିନ ଦର୍ଶନ ବ୍ୟବସ୍ଥା ହେଇଥିଲା। କାରଣ ଶହ ଶହ ହଜାର ହଜାର ସଂଖ୍ୟା ଲୋକ ଗଲେ ବି ସେ ସାତ ପାହାଚ ପାଖରେ ସମସ୍ତେ ଏକାଠି ହେଇଯାଉଥିଲେ। ସେଠୁ ଯିବା ପାଇଁ କୌଣସି ପ୍ରକାର ଧାଡ଼ି ବ୍ୟବସ୍ଥା ନଥିଲା। ତେଣୁ ସେଠି ଲୋକମାନେ ବାନ୍ତି କରି ପକାଉଥିଲେ, ମହାପ୍ରଭୁଙ୍କର ସେବା ନୀତିରେ ବହୁତ ବ୍ୟାଘାତ ହେଉଥିଲା। ତେଣୁ ଏ ସବୁ କାର୍ଯ୍ୟକୁ ଦୃଷ୍ଟିରେ ରଖି ମହାପ୍ରଭୁ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆହେଇଛି, ଏଥିରେ ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ହେବ।
ନୂଆବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା ହେବ। ଏହା କେତେ ଫଳପ୍ରଦ ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।